ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଘାଟିତଳ ପୋଖରୀ ନିକଟରୁ ଆଜି ସକାଳେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଘିଆବେଡ଼ା ଗ୍ରାମର ଗିରୀଶ ନାୟକ ଗତ ରାତିରୁ ଘରକୁ ଫେରିନଥିଲେ ଏବଂ ଆଜି ସକାଳୁ ଘାଟିତଳ ପୋଖରୀ ନିକଟରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ତାଙ୍କ ପରିବାରକୁ ଖବର ଦେବା ସହିତ ପୋଲିସକୁ ଜଣାଇଥିଲେ। ତେବେ ମୃତ ଗିରୀଶ ନାୟକଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବାରୁ ଏହା ହତ୍ୟା କି ଦୁର୍ଘଟଣା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ରାସ୍ତାକଡ଼ ଧାନବିଲ ନିକଟରେ ମୃତଦେହଟି ପଡ଼ି ରହିଥିବା ବେଳେ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଓଇ ବଢିଆ ଜାଗାରେ ପଡ଼ିଛି, ଦେଖ ସେଟା। ଭାଇ, ରୋଡ ଉପରେ ଟିକେ ପଡ଼ିଛି, ଲୁଟା ଛେଞ୍ଚା ହେଇଛି। ତୁ ଜାଣିଲୁ କେମିତି?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।